ବିଗତ 24 ବର୍ଷ ହେଲା ଏଠି ଆମର ବିଜୁ ଜନତା ଦଳର ଶାସନ ଚାଲିଥିଲା।
ବିଜେପିର ଗୁଣ୍ଡାମାନଙ୍କର ରାଜ ଚାଲିଛି ଥାନାରେ, ବ୍ଲକ ଅଫିସରେ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ, ଯାହାକି ଓଡ଼ିଶାର ମୁଣ୍ଡକୁ ତଳ କରିଛି ସାରା ଭାରତ ବର୍ଷରେ।
ନା ମା ମାନଙ୍କର ଯେତିକି ପ୍ରୋବ୍ଲେମ୍ ଅଛି, ପ୍ରଥମ ଦିନରୁ ସବୁ ସଲ୍ୟୁସନ୍ କରି କରି ଆସିଛନ୍ତି, ମା ମାନଙ୍କୁ ସମ୍ମାନ ଦେଇ ଆସିଛି।
ଓଡ଼ିଆ ଅସ୍ମିତା କଥା, ରାଷ୍ଟ୍ରବାଦ କଥା କହି ଯୋଉ ବିଜେପି ଶାସନକୁ ଆସିଥିଲା, ସେଇ ରାଷ୍ଟ୍ରବାଦ କୁଆଡ଼େ ଗଲା ଯେତେବେଳେ ଗୋଟିଏ କାର୍ଯ୍ୟରତ ମେଜରଙ୍କ ଉପରେ ମାଡ଼ ପଡ଼ିଛି, ଯେତେବେଳେ ତାଙ୍କର ବାନ୍ଧବୀଙ୍କୁ ଅସଦାଚରଣ କରାହେଇଛି, ଯୌନ ନିର୍ଯାତନା ଦିଆହେଇଛି ଥାନା ଭିତରେ, ସେ ରାଷ୍ଟ୍ରବାଦ ନୀତି କୁଆଡ଼େ ଗଲା?
କିନ୍ତୁ ଇଏ ସରକାର 100 ଦିନର ସରକାର, ସେଠି ଯାହା ଚଲେଇଲେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୋଦି ଗଭର୍ଣ୍ଣମେଣ୍ଟ ଯାହା ଚଲେଇଲେ, ବିଜେପି ଗଭର୍ଣ୍ଣମେଣ୍ଟ ସେଠି ଯାହା ଚଲେଇଲେ, ସେ ଏଠି ତାହାର ନିଜର ପୁପେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ା ରଖିଛନ୍ତି। ସେଠି କଣ୍ଢେଇ ନାଚ ଏଠି ଚାଲିଛି ଆଜ୍ଞା। ଯେତେବେଳେ ଆମେ ଦେଖିଛେ ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି, ତାଙ୍କ ପୁଅ ଯେତେବେଳେ ଏତେ ବଡ଼ ବହୁତ ଗୁଡ଼ିଏ ଅସୁବିଧା କଲେ, ସେ ସେନାର ସେମାନଙ୍କର ମାନେ ମରାମରି କରିଛନ୍ତି, ସେଥିରେ କିଛି ଇନକ୍ୱାରି ହେଲାନି, ଚୁପ୍ ରହିଲେ।
ସେ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଗଲା? ଆପଣ ପୋଲିସ ଡିଜି ରଖିଛନ୍ତି ଯିଏକି ଅଣ ଓଡ଼ିଆ, ତାଙ୍କର କାର୍ଯ୍ୟକାଳ ସରିଲା, ଆପଣ 2 ବର୍ଷ ତାଙ୍କର କାର୍ଯ୍ୟକାଳ ବଢେଇଛନ୍ତି।
କିନ୍ତୁ ଆଜି ଗୋଟେ ସ୍ତ୍ରୀ ଯିଏକି ଗୋଟେ ଲୟର ମଧ୍ୟ, ଗୋଟେ ଆଡ଼ଭୋକେଟ୍, ସିଏ ନିଜେ ହେଉଛନ୍ତି ଜଣେ ଆମର ଯେଉଁ ଆର୍ମି ଅଫିସରଙ୍କର ମିସେସ୍ ଅଛନ୍ତି, ଫିଅନ୍ସି, ତାଙ୍କ ବାବା ବି, ତାଙ୍କର ନିଜ ବାବା ବି ଆର୍ମି ଅଫିସର ଅଛନ୍ତି।
ଏଇଟା କଣ ଓଡ଼ିଆ ଅସ୍ମିତା? ଆପଣଙ୍କ ପାଖରେ ଓଡ଼ିଆ ଅଫିସର ନାହାନ୍ତି? ଆପଣ ଜଣେ ଅଣ ଓଡ଼ିଆକୁ ଏଇଠି ଆହୁରି 2 ବର୍ଷ କାର୍ଯ୍ୟକାଳ ବଢେଇଲେ। ଆପଣଙ୍କର ଡିସିପି କାଲି ଯୋଉ ବକ୍ତବ୍ୟ ରଖୁଥିଲେ, ସବୁଠାରୁ ଲଜ୍ଜାର କଥା, ନିନ୍ଦାର କଥା, ଘୃଣାର କଥା।
ସେଇ ପ୍ରକାର ସ୍ତ୍ରୀକୁ ଯଦି ଆଜି ସମ୍ମାନ ମିଳୁନି, ଯେତେବେଳେ 15 ତାରିଖରେ ଏ ଘଟଣା ଘଟିଛି ଆଜ୍ଞା, 15 ତାରିଖରେ ଘଟଣା ଘଟିଛି, କିନ୍ତୁ ସେତିକିବେଳେ 17 ତାରିଖରେ ମୋଦି ଗଭର୍ଣ୍ଣମେଣ୍ଟ ଆସିକି ଆମର ଗାଢ଼ କଣରେ ଆଜ୍ଞା କ୍ଷୀରି ଖାଉଛନ୍ତି।
ଯେତେବେଳେ ଥାନାରେ ଏଇଭଳିଆ ଅସଦାଚରଣ କରାହଉଛି, ଆପଣଙ୍କର ଡିସିପି ମନ୍ତବ୍ୟ ରଖୁଛନ୍ତି ଯେ ସେଇ ଝିଅ ଦୋଷୀ, ସେଇ ମେଜର ଦୋଷୀ। କହିବାକୁ ଲାଜ ଲାଗିଲା ନାହିଁ?
ଯଦି ଆମେ ଜାଣିଥାନ୍ତୁ 15 ତାରିଖରେ ଏମିତି ନାରୀର ଅସମ୍ମାନ ହେଇଛି, ଯଦି ଆମର ଯାଇକି ମୋଦି ସରକାର ଯଦି ଆମର ଯାଇକି ସେଠି ଯଦି ନାରୀକୁ ସମ୍ମାନ ଦେଇଥାନ୍ତେ, ସେମାନଙ୍କ ପାଇଁ କିଛି ନ୍ୟାୟ ପ୍ରତି ସାହାଯ୍ୟ କରିଥାନ୍ତେ, ଆମେ ତାହେଲେ ଭାବିଥାନ୍ତୁ ଯାଅ ଏ ସରକାର ମାଆମାନଙ୍କୁ ସମ୍ମାନ ଦେଉଛି।
ଆପଣଙ୍କର ବିଜେପିର ଭାଷା କହୁଛନ୍ତି ଡିସିପି, ଆପଣଙ୍କର ବିଜେପିର ଭାଷା କହୁଛନ୍ତି ଅଫିସର। ଏଇଟା ଆମେ ଆଜି ଆପଣଙ୍କୁ ଚେତାବନୀ ଦେଉଛୁ, ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆପଣ ଏଇ ସବୁ ମହିଳାଙ୍କର ଯୋଉ ଅସୁରକ୍ଷିତ ଭାବନା ରହିଛି, ତା ପାଇଁ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଓଡ଼ିଶାର ଏଇଭଳିଆ ଯୋଉ ଥାନାରେ, ବ୍ଲକରେ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ହେଇଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ।
100 ଦିନର ସରକାର ଆଜ୍ଞା, ଇଏ ଟୋଟାଲି ଅନ୍ଧ ସରକାର ଚାଲିଛି। ଏଥିରେ କିଛି ବି ଏଠି ଧୃତରାଷ୍ଟ୍ର ବସିଛନ୍ତି ଯିଏକି ଗଭର୍ଣ୍ଣର, ତାଙ୍କ ପୁଅ ପାଇଁ ଅନ୍ଧ। ଏଠି ଯେଉଁ ବସିଛନ୍ତି ଆମ ପ୍ରଭାତୀ ପରିଡ଼ା, ଯେଠି ଆମେ ବି ଖୁସି ହେଇଥିଲୁ ଯେ ଯାହା ହଉ ଇଏ ହେଉଛନ୍ତି ମିଶନ ଶକ୍ତିର ଦାୟିତ୍ୱ ନେବେ, ଇଏ ନିହାତି ମାଆମାନଙ୍କୁ ଭଉଣୀମାନଙ୍କୁ ସମ୍ମାନ ଦେବେ।
ଆଜି ଗୁଣ୍ଡାଗର୍ଦ୍ଦି ଓଡ଼ିଶାରେ ବଢିଛି, ଆଜି ଦାଦାଗିରି ଓଡ଼ିଶାରେ ବଢିଛି, ଆଜି ଥାନା ସାହି ଓଡ଼ିଶାରେ ବଢିଛି, ଆଜି ଦଲାଲଗିରି ଓଡ଼ିଶାରେ ବଢିଛି।
କିନ୍ତୁ ଏଠି ଯେତେବେଳେ ଡେପୁଟି ସିଏମ୍ ନିଜେ ଅଛନ୍ତି, ତଥାପି ଏଇ ବିଭାଗର ଆମର କିଛି ନ୍ୟାୟ ମିଳୁନି। ଆମେ କାହାକୁ କହିବୁ? ଆଉ ଏ ସରକାର ବେଶୀ ଦିନର ନୁହଁ ଆଜ୍ଞା, ଇଏ ଆମର ନିହାତି ଆମେ ଏଠି ନିହାତି ଜୁଡ଼ିସିଆଲି ଇନକ୍ୱାରି କରାଯାଉ ଏବଂ ଏଠି ଆମେ SIT ଦେବୁ, ସେଇ ହିସାବରେ ଆମେ ADM ଅଫିସରେ ଦେବାକୁ ଦାବି କରିବୁ।
କଣ ପାଇଁ? ଯେତେବେଳେ ଜଣେ ରାଜ୍ୟପାଳଙ୍କ ପୁଅ ଗୋଟିଏ ଓଡ଼ିଆ ଅଫିସରକୁ ମାଡ଼ ମାରୁଛି, ତାର ଯେମିତି କାର୍ଯ୍ୟାନୁଷ୍ଠାନ ଆପଣ କଲେ ନାହିଁ, ସେଇଥିପାଇଁ ଆଜି ଅପରାଧୀମାନଙ୍କର ସାହସ ବଢିଛି।
ଆମର ଏଠି ଯାହା ବି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜଣାଇବା ପାଇଁ ଆସିଛୁ।
ଆଜି ଯଦି ରାଜ୍ୟପାଳ ସର୍ବୋଚ୍ଚ ନାଗରିକ ଓଡ଼ିଶାର, ତାଙ୍କର ପୁଅ ଯଦି ଗୋଟିଏ ଓଡ଼ିଆ ଅଫିସରକୁ ମାଡ଼ ମାରିବ ଏବଂ ଷ୍ଟେସନ ଡାଏରୀ ମଧ୍ୟ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆ ହେବ ନାହିଁ, ତାହେଲେ ଅପରାଧୀମାନେ କଣ ଭାବିବେ?
ଏ ସରକାର ନିହାତି ଯିବା ଦରକାର। ଏ ଯେଉଁ ସୁଭଦ୍ରା ଯୋଜନା ନୁହଁ, ନିହାତି ଆମର ସୁଲତା ଅପା କହୁଥିଲେ, ଇଏ ସୁଭଦ୍ରା ନୁହଁ, ଇଏ ନିହାତି ଦ୍ରୌପଦୀର ଯୋଜନା ଚାଲିଥିଲା। ଯେତେବେଳେ ସୁଭଦ୍ରା ଯୋଜନା ଆପଣ କରୁଛନ୍ତି, ସେଠି ଥାନାରେ ବସିକି ଦ୍ରୌପଦୀ ଭାବରେ ଯେମିତି ଦ୍ରୌପଦୀ ବସ୍ତ୍ରହରଣ କରାଯାଇଛି, ଗୋଟେ ଯିଏକି ଲୟର, ଗୋଟେ ସ୍ତ୍ରୀ ଲୋକ ନିଜେ ଲୟର ଅଛି ଏବଂ ନିଜେ ଇଏ ବି ନେଭିର ଫିଅନ୍ସି ଏବଂ ତାଙ୍କ ଫାଦର ମଧ୍ୟ ନେଭିରେ ଅଛନ୍ତି, ସେମିତି ସ୍ତ୍ରୀକି ଯଦି ଆଜ୍ଞା ସମ୍ମାନ ମିଳୁନି, ସୁରକ୍ଷା ମିଳୁନି, ଆମେମାନେ ଆଉ କ'ଣ କରିପାରିବୁ?
ଏହା ଓଡ଼ିଶା ହଉଛୁ ଆମର ଚରା ଭୂଇଁ, ବିଜେପିର ଛତ୍ର ଛାୟା ତଳେ ଆମେ ସୁରକ୍ଷିତ। ତେଣୁ ମହିଳାଙ୍କୁ ଅସଦାଚରଣ କଲେ, ଓଡ଼ିଆ ଲୋକଙ୍କୁ ରାସ୍ତାରେ ପିଟିଲେ, ଘରକୁ ପଶି ଅତ୍ୟାଚାର କଲେ, ଥାନା ଭିତରେ ଅତ୍ୟାଚାର କଲେ, ଆମକୁ କେହି କହିବାର ନାହିଁ। ଏଇଟା ହଉଛି ଆଜିର ଲୋକଙ୍କ ଗୁଣ୍ଡାମାନଙ୍କର ତାଙ୍କର ଚିନ୍ତାଧାରା।
ଆମେ ନିହାତି ଏ ସରକାର ଚେଞ୍ଜ କରିବାକୁ ଚେଷ୍ଟା କରିବୁ ଆଉ ଆମ ଦାବିପତ୍ର ଜଣାଯିବ।
ତେଣୁ ଆପଣ ମୋହନ ସରକାର, ଆପଣ ଜାଣି ରଖନ୍ତୁ, ମହିଳାମାନେ ଓଡ଼ିଶାରେ ସବୁବେଳେ ବନ୍ଦରିଆ।
ଆଉ ମୋହନ ସରକାର ଯେହେତୁ ହୋମ୍ରେ ଅଛନ୍ତି, ନିହାତି ଦେବା ଦରକାର, ତାଙ୍କ ଇସ୍ତଫା ଆମେ ଡିମାଣ୍ଡ କରୁଛୁ।
ଆପଣ ସୁଭଦ୍ରା ଯୋଜନା ଆରମ୍ଭ କଲେ, ମହିଳାଙ୍କୁ ଭଣ୍ଡେଇଲେ।
କାହିଁକି ସିଏ ଅଛନ୍ତି ପ୍ରଭାତୀ ପରିଡ଼ା, ଯିଏକି ଆମର ମହିଳାମାନଙ୍କ ପାଇଁକି ନାରୀ ଶକ୍ତି ପାଇଁ ଅଛନ୍ତି ଏବଂ ହୋମ୍ ମିନିଷ୍ଟର ଅଛନ୍ତି ଆମର ସ୍ୱୟଂ ମୋହନ ସରକାର।
ଆପଣ ବିଭିନ୍ନ କଥାରେ ମହିଳାକୁ ଭଣ୍ଡେଇଛନ୍ତି ପରା। ଭତ୍ତା ଦେବେ 3000 ଟଙ୍କା, 1000 ଟଙ୍କା ଲେଖା ଦେବେ 18ରୁ 59 ବର୍ଷ ମହିଳାଙ୍କୁ।
ଆମେ ଇସ୍ତଫା ଦାବି କରୁଛୁ, ଆମେ ADM ପାଖକୁ ଯାଇକି ଆମେ ଇସ୍ତଫା ଦାବି ନିହାତି କରୁଛୁ।
କୁଆଡ଼େ ଗଲା ସେ ମହିଳାମାନଙ୍କ ସୁରକ୍ଷା କଥା?
Thank you, ଧନ୍ୟବାଦ।
ଆଜି ବିଜୁ ଜନତା ଦଳ ତରଫରୁ
ଏଇଟା ଆଜିର ନୁହଁ। ଦୁଃଖର କଥା ହେଉଛି, ଘଟଣା ହେଉଛି 15 ତାରିଖ, ସସ୍ପେନ୍ସନ୍ ଆସୁଛି 18ରେ, ଦାବିକି ରଖାଯାଉଛି।
ଏଇ ପ୍ରତିବାଦ ସଭା, ବିକ୍ଷୋଭ ସଭା।
କାହିଁକି ନା 100 ଦିନର
ଆଜି ଓଡ଼ିଶା ସାରା ଭାରତ ବର୍ଷରେ ଲଜ୍ଜିତ ହେଇଛି, ବିଶ୍ୱରେ ଆଜି ଲଜ୍ଜିତ ହେଇଛି।
ଯେଉଁ ସରକାର ତାକୁ ଏମାନେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ଗୋଟେ ତିହାର ଭଳିଆ ତାକୁ ସେଲିବ୍ରେଟ୍ କରିଥାନ୍ତେ, ଗୋଟେ ଫେଷ୍ଟିଭାଲ ଭଳିଆ କରିବାର ଥିଲା, ଲୁଚେଇକି ରଖିଥିଲେ।
ଭରତପୁର ଥାନା କଥା,
ମହାମହିମ ଶ୍ରୀ PM Modiji ଆସିବାର ଥିଲା, ସେଇ ସମୟରେ ଏ ନ୍ୟୁଜ୍ଟା ଆସିବା, ତାଙ୍କ ପ୍ରୋଗ୍ରାମଟା ପୁରା ନଷ୍ଟ ହେଇଯାଇପାରେ।
ମହିଳାଙ୍କ ଉପରେ ଅତ୍ୟାଚାର, ଏଇ ସରକାର ମୋହନ ସରକାରଙ୍କ ମହିଳାଙ୍କ ପ୍ରତି ଅବିଚାର।
ଯିଏ ଅସ୍ମିତାକୁ ବଞ୍ଚେଇ ପାରିଲେନି, ସେ ଆସି ଏଠି ପ୍ରୋଗ୍ରାମ କରୁଛନ୍ତି। ସୁଭଦ୍ରା ଠାକୁରାଣୀଙ୍କ ନାଁକୁ ୟୁଜ୍ କରି ଇଲେକ୍ସନକୁ ଆସି ଇଲେକ୍ସନ ପରେ ସୁଭଦ୍ରା ଭଉଣୀମାନଙ୍କୁ ବଞ୍ଚେଇ ପାରୁଛନ୍ତି।
ସେମାନେ ଆଜି ସୁରକ୍ଷିତ ନୁହନ୍ତି ଓଡ଼ିଶାରେ।
ତ ଏଇଭଳି ନାରେଟିଭ୍ ଯେତେବେଳେ ଆରମ୍ଭ ହେଇଯିବ, ତାଙ୍କ ମନକୁ ବାଧା ପହଞ୍ଚିପାରେ।
ମହିଳାମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ମୋହନ ସରକାରଙ୍କର ଏଇ ଓଡ଼ିଶାରେ।
ତ ଲୁଚା ଯାଇଥିଲା ସସ୍ପେନ୍ସନ୍, ତାପରେ ବାହାରିଛି। ତ ତାପରେ ଯେତେବେଳେ ଆମେ ବିଜୁ ଜନତା ଦଳ, ମହିଳା ଜନତା ଦଳ ହୁଅନ୍ତୁ, ସମସ୍ତେ ଯେଉଁ ମିଶିକି ବାହାରିଲେ, ଶ୍ରୀ ନବୀନ ପଟ୍ଟନାୟକ ଦ୍ୱିପଦ କହିଲେ, ତା ଆଗରୁ ଆମର ଟିମ୍ ଯେଉଁ ଏମ୍ସରେ ପହଞ୍ଚିଲା, ତାଙ୍କୁ ଗୋଟେ ଚାପ ପଡ଼ିଲା, ପ୍ରେସର ପଡ଼ିଲା ଯେ ନା, ନ୍ୟାୟ ଦେବାକୁ ପଡ଼ିବ।
ଭରତପୁର ଥାନା କଥା ଯଦି ଆମେ ଦେଖିବା, ଗୋଟିଏ କାର୍ଯ୍ୟରତ ମେଜର ଏବଂ ତାଙ୍କର ମହିଳା ବାନ୍ଧବୀଙ୍କୁ ଯୋଉ ଭଳିଆ ଅମାନୁଷିକ ଅତ୍ୟାଚାର କରାହେଇଛି, ଯୋଉ ଭଳିଆ ତାଙ୍କ ପ୍ରତି ଅସଦାଚରଣ କରାହେଇଛି, ଯୋଉ ଭଳିଆ ତାଙ୍କୁ ମାଡ଼ ମରାହେଇଛି, ଯୋଉ ଭଳିଆ ତାଙ୍କର ଇଜ୍ଜତକୁ
ତ ସେଇ ସକାଶେ ଉପମୁଖ୍ୟମନ୍ତ୍ରୀଙ୍କୁ 6 ଦିନ ଲାଗିଗଲା ସେ ମହିଳାଙ୍କୁ ଦେଖା ହେବାକୁ, 6 ଦିନରୁ ଅଧିକା ଲାଗିଗଲା। ଏଇଠୁ ତାଙ୍କର ଏଇଠି କେଉଁଠି ବାସ ନିବାସ ଥିବ, ମାତ୍ର 6 କିଲୋମିଟର ଏମ୍ସ ଦୂରରେ, ସେ ପହଞ୍ଚି ପାରିଲେନି ଆପଣ।
ତ ଯଦି ବି ନ ପହଞ୍ଚେ ଛାଡ଼ନ୍ତୁ, ଆପଣ ଗୋଟେ SIT ତ ଫର୍ମ କରିପାରିଥାନ୍ତେ।
ସର୍ବସାଧାରଣ ଭାବରେ ଲୁଟା ହେଇଛି ଥାନା ଭିତରେ।
ଯଦି ଆପଣଙ୍କ
ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ବିଜୁ ଜନତା ଦଳ ତାର ତୀବ୍ର ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ଆଜିର ଏଇ ନିନ୍ଦନୀୟ ଘଟଣା ଯାହା ଭାରତବର୍ଷରେ ଓଡ଼ିଶାର ମୁଣ୍ଡକୁ ତଳକୁ କରୁଛି, ସେଇଥିପାଇଁ ଆମେ ଦାବି ରଖୁଛୁ ମୋହନ ସରକାରଙ୍କୁ ଯେ ସେମାନେ କଣ
ଡବଲ ଇଞ୍ଜିନ୍, ଦୁଇ ଇଞ୍ଜିନ୍ ସରକାର, ଆପଣ ଦୁଇ ମୁହଁ ସରକାର। ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଆପଣମାନେ ଇନଷ୍ଟିଗେଟ୍ କରିକି 50 ଦିନ ହେଲାଣି ସେଠି ଆନ୍ଦୋଳନ ଚାଲିଛି ଏଇଭଳି ଦୁଷ୍କର୍ମ ପାଇଁ। ତ ଓଡ଼ିଶା ସେଇଠି ପଡ଼ୋଶୀ, ତ ଆପଣ ସେଇଭଳି ପଦକ୍ଷେପ ନେବାକୁ ଚେଷ୍ଟା କଲେ ନାହିଁ। ଏଠି ଆପଣ ଲୁଚେଇବେ, ସେଠି ଆପଣ ମାନେ ଲଢ଼େଇ କରିବାକୁ ଚେଷ୍ଟା କରିବେ। ତ ଏଇଟା ହେଉଛି ଦୁଇ ମୁହଁ, ଦୁଇ ଇଞ୍ଜିନ୍ ସରକାର ନୁହଁ। ଦୋଷୀଙ୍କୁ ଇମିଡ଼ିଏଟଲି SIT formation ହଉ, SIT formation ପରେ ଗୋଟେ ଅନରେବଲ୍ ଜଜ୍କୁ ଦାୟିତ୍ୱ ଦିଆଯାଉ, ଏନକ୍ୱାରି ରିପୋର୍ଟ ବାହାରୁ, ଯିଏ ଦୋଷୀ ତାକୁ ଟର୍ମିନେଟ୍ କରନ୍ତୁ।
ସେଇ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଖାଲି ସସ୍ପେଣ୍ଡ କରିଦେଲେ ହବ ନାହିଁ।
ସସ୍ପେନ୍ସନ୍ର ଗପ ଆମକୁ ଶୁଣାନ୍ତୁ, ବହୁତ ଶୁଣିଲେଣି।
ଆମର ପ୍ରିୟ ନେତା SIT ତଦନ୍ତ କରିଛନ୍ତି ଏବଂ ସେଇ ଯେଉଁମାନେ ଆଜି ଏଇ କାର୍ଯ୍ୟରେ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଥାନା ଅଧିକାରୀ ହୁଅନ୍ତୁ କିମ୍ବା ଥାନାର ଅନ୍ୟ କର୍ମଚାରୀ, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରି ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯୋଉଥିରେ କି ସମସ୍ତେ ଦେଖିକି ଡରିବେ।
ଯଦି ଆପଣଙ୍କୁ ମହିଳା ଭିତରେ ସାହସ ବଢ଼େଇବାର ଅଛି, ସମ୍ମାନ ବଢ଼େଇବାର ଅଛି, ଯଦି ଆପଣ ଚାହୁଁଛନ୍ତି ସେ ମଡ଼େଲ ଥାନା, ଆଦର୍ଶ ଥାନାକୁ ଆଉଥରେ ଆସନ୍ତୁ। ରାତିରେ ଡରିବେ କେହି ଯିବାକୁ, ଦିନରେ ଡରିବେ, କାହିଁକିନା ପୋଲିସ ଓଲଟା କହିବେ ଆପଣ କ'ଣ ପିନ୍ଧିକି ଆସିଛନ୍ତି, ଆପଣ କ'ଣ ଚପଲ ପିନ୍ଧିଛନ୍ତି, ଆପଣ କ'ଣ ଖାଇକି ଆସିଛନ୍ତି, ଆପଣଙ୍କ ଉପରେ ହିଁ ଡାଉଟ୍ କରୁଛନ୍ତି କ୍ୟାରେକ୍ଟର। କମ୍ପ୍ଲେନ୍ ଯିଏ ଦେବାକୁ ଅଛି ଭିକ୍ଟିମ୍କୁ ଆଟାକ୍ କରିସାରିଲେଣି। ତ ଏଭଳି ସିଚୁଏସନରେ, ମାହୋଲରେ ମୋତେ ଲାଗୁନି ମହିଳା କିଏ ଥାନା ଯିବାକୁ ଚାହିଁବ। ତ ମୁଁ ଆଶା କରୁଛି ମୋହନ ମାଝୀ ସରକାର, ଶ୍ରୀ ମୋହନ ମାଝୀଜୀ, ଆପଣ ଦାୟିତ୍ୱ ନିଅନ୍ତୁ।
ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଓଡ଼ିଶାରେ ମୋ ସରକାର ଆରମ୍ଭ କରିଥିଲେ।
100 ଦିନ ହେଇଗଲା, ଆପଣ ବହୁତ ବହୁତ ଫଟୋ ଉଠେଇଦେଲେ, ବହୁତ କାମ ମାନେ ଇଏ ମାନେ ଆପଣଙ୍କର ସବୁ ଯାହା ବି ଆପଣ ସେଲିବ୍ରେଟ୍ କରିବା କଥା କରିନେଲେ, ଏବେ କାମ କରନ୍ତୁ, ସୁରକ୍ଷିତ ରଖନ୍ତୁ, ଟର୍ମିନେଟ୍ କରନ୍ତୁ, ଜେଲ୍ ପଠାନ୍ତୁ।
ଥାନାରୁ ସିଧା ସଳଖ ଭାବରେ ଲୋକଙ୍କ ପାଖକୁ ଫୋନ ଯାଉଥିଲା। ଥାନାର ବ୍ୟବହାର କେମିତି, ଥାନାରେ।